ନମସ୍କାର, ପରିଣୀତା ଓଡ଼ିଆରେ ଆପଣଙ୍କୁ ଆଉ ଥରେ ସ୍ୱାଗତ। ଆଜି ଆସିଛି ପୁଣି ଗୋଟେ ଟପିକ୍ ସହ। ଆଜିର ଟପିକ୍ରେ ମୁଁ ଗୋଟେ ହେୟାର ଟ୍ରିଟମେଣ୍ଟ ବିଷୟରେ କହିବି, ଯେଉଁ ହେୟାର ଟ୍ରିଟମେଣ୍ଟରେ ରହିଛି ଯେଉଁ କିଛି ଆମର ଆଖପାଖର ଜିନିଷକୁ ଆମେ ୟୁଜ୍ କରିକି, ଆମର ଯେଉଁ ବାଡ଼ି ବଗିଚାରେ ଯେଉଁ ଜିନିଷ ସବୁ ମିଳୁଛି ଆଉ ବହୁତ କମ୍ ଟଙ୍କାରେ ଯେଉଁ ଜିନିଷ ସବୁ ଆଭେଲେବୁଲ୍ ରହିଛି, ତାକୁ ଆମେ ୟୁଜ୍ କରିକି କେମିତି ଆମର ଚୁଟି ଝଡ଼ାକୁ ରୋକିପାରିବା, ଆମର ହେୟାର ଫଲ୍କୁ ରୋକିପାରିବା, ସେ ବିଷୟରେ ମୁଁ ଆଜି ଡିସ୍କସନ୍ କରିବି। ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଆପଣ ଅଧା ଅଧୁରା ଦେଖିବେ, ଏଥିରେ କିଛି ଆପଣ ବୁଝିପାରିବେନି। ତ ମୁଁ ଏଥିରେ କହିବି ଏଇସବୁ ଜିନିଷ ଯାହା ଆମେ ୟୁଜ୍ କରିବା ପାଇଁ ଯାଉଛୁ, ତାର ସବୁ କ'ଣ ଗୁଣ ରହିଛି। ଏମିତି ମୁଁ ଯଦି କହିଦେବି, ଆପଣ ଅନ୍ଧ ଭାବରେ ୟୁଜ୍ କରିବା, ସେଇଟା ବି ଠିକ୍ ନାହିଁ। ଆପଣ ନିଜେ ଦେଖନ୍ତୁ, ଆପଣ ମୁଁ ଯେଉଁ ଜିନିଷ ସବୁ ୟୁଜ୍ କରିବି, ନିଜେ ଆପଣ ଶୁଣନ୍ତୁ କି ଆମେ ଯେଉଁ ଏଇ ଜିନିଷ ସବୁ ମିକ୍ସ କରିବୁ, କେଉଁ କେଉଁ ଜିନିଷରେ କ'ଣ କ'ଣ ଗୁଣ ରହିଛି, ଏହା ଆପଣଙ୍କର ଚୁଟି ପାଇଁ, ଆପଣଙ୍କର ସ୍କିନ୍ ପାଇଁ କେତେ ବେନିଫିଟ୍, ଆପଣ ଜାଣିସାରନ୍ତୁ, ତାପରେ ଆପଣ ଆକୁ ୟୁଜ୍ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇଟା ଯେତେବେଳେ ମୁଁ ଦେଖେଇବି, ସେତେବେଳେ ମୁଁ କହିବି ଏସବୁ ଜିନିଷର କ'ଣ କ'ଣ ସବୁ ଗୁଣ ରହିଛି। ତ ଆପଣଙ୍କର ଯଦି ରୁପି ହେଉଥାଏ, ଆପଣଙ୍କର ଯଦି ମୁଣ୍ଡ କୁଣ୍ଡେଇ ହେଉଥାଏ, ଇଚିଂ ହେଉଥାଏ, ଆଉ ଯଦି ଆପଣଙ୍କର କେଶ ଝଡ଼ୁଥାଏ, ହେୟାର ଫଲ୍ ହେଉଥାଏ, ଆପଣଙ୍କର ଯଦି କେଶଜନିତ କିଛି ବି ପ୍ରୋବ୍ଲେମ୍ ରହିଛି, ତାହେଲେ ଏଇ ତେଲକୁ ଆପଣ ୟୁଜ୍ କରିପାରନ୍ତି। ଯଦି ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ମାଇଗ୍ରେନ୍ ପ୍ରୋବ୍ଲେମ୍ ରହିଛି, ଗୋଟେ ସାଇଡ଼୍ ମୁଣ୍ଡ ବିନ୍ଧା ହେଉଛି, ତାହେଲେ ମଧ୍ୟ ଏଇ ଅଏଲ୍ ଯେଉଁ ମୁଁ ବନେଇବି ଆଜି, ଏଇଟା ବହୁତ ହି ବେନିଫିଟ୍। ଆପଣ ଗୋଟେ ଥର ଦେଖନ୍ତୁ, ଗୋଟେ ଥର ତିଆରି କରନ୍ତୁ, ଅଳ୍ପ କିନା ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆଉ ଗୋଟେ ଥର ବନେଇ ନେବେ। ତ ଯେମିତି ଯେମିତି ମୁଁ କହୁଛି, ସେମିତି ସେମିତି ପ୍ରୋସେସ୍ର ସେତିକି ପରିମାଣର ଆପଣ ୟୁଜ୍ କରନ୍ତୁ। ଚାଲନ୍ତୁ, ଡେରି ନ କରିକି ଦେଖିବା ଏଇ ହର୍ବାଲ୍ ହେୟାର ଅଏଲ୍ କେମିତି ଆମେ ବନେଇ ପାରିବା। ଯଦି କମ୍ ବେଶୀ ହେଇଯାଏ, କିଛି ପ୍ରୋବ୍ଲେମ୍ ହେବନି ଏଥିରେ। ନେଇଛି ମନ୍ଦାର ପତ୍ର। ମନ୍ଦାର ପତ୍ର ଆପଣ ଗୋଟେ ମୁଠା ନେଇ ନିଅନ୍ତୁ। ମନ୍ଦାର ଫୁଲ ମଧ୍ୟ 5ରୁ 10ଟା ଆପଣ ନେଇପାରିବେ। ତୁଳସୀ ପତ୍ର ଆପଣ ଗୋଟେ ମୁଠା ନିଅନ୍ତୁ। ବ୍ରାହ୍ମୀ ପତ୍ର ମଧ୍ୟ ଗୋଟେ ମୁଠା ନେଇ ନିଅନ୍ତୁ। ଆମର ଯେଉଁ ଭୃସଙ୍ଗ ପତ୍ର ରହିଛି, ସେ ମଧ୍ୟ ଗୋଟେ ମୁଠା ନେଇଯାଆନ୍ତୁ। ଦୁବ ଘାସ 10ଟାରୁ 15ଟା ଆପଣ ୟୁଜ୍ କରିପାରିବେ। ଆମର ରହିଛି ଯେଉଁ କଳା ଜିରା, କଳା ଜିରା ଗୋଟେ ଚାମଚ ଆପଣ ନେବେ। ସୋରିଷ ମଧ୍ୟ ଗୋଟେ ଚାମଚ ନିଅନ୍ତୁ। ତାପରେ ମେଥି ଆପଣ 2ରୁ 3 ଚାମଚ ମେଥି ନିଅନ୍ତୁ। ଅଁଳା ଆପଣ 4ଟାରୁ 5ଟା ଅଁଳା ନେଇଯାଆନ୍ତୁ। ପିଆଜ ଆପଣ ନେବେ। ପିଆଜ ଗୋଟେ ବଡ଼ ପିଆଜ ମୁଁ ଏଥିରେ କାଟିକି ନେଇଛି। ଆପଣ ଛୋଟ ଛୋଟ ଯେଉଁ ଲାଲ କଲର୍ ଆପଣଙ୍କର ଶୀତ ଦିନରେ ମିଳେ ଯେଉଁ ଛୋଟ ପିଆଜ, ଆପଣ ସେଇଟାକୁ ୟୁଜ୍ କରିବେ, ଟିକେ ଅଧିକା ଇଫେକ୍ଟ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଇଟା ୟୁଜ୍ କରିନି। ଆପଣ ମେଞ୍ଜୁଆତି ପତ୍ର ନେବେ, ଯେଉଁ ଆମର ହେନା ଲିଭ୍। ଯଦି ଏଇଟା ନାହିଁ, ଆ ଭିତରୁ ଯଦି କିଛି ବି ଜିନିଷ ଆପଣ ଏଥିରେ ନ ପାଉଛନ୍ତି, ତାର ପାଉଡ଼ର ମାର୍କେଟରେ ମିଳୁଛି, ଆପଣ ୟୁଜ୍ କରିପାରିବେ। ଆପଣ ଭୃଙ୍ଗରାଜ ଯଦି ଆପଣଙ୍କର ମିଳୁଛି, ମୋ ପାଖରେ ନ ମିଳିଲାନି, ଆଭେଲେବୁଲ୍ ନାହିଁ, ଟିକେ ଜଙ୍ଗଲ ଏରିଆରେ ଏସବୁ ଜିନିଷ ମିଳୁଛି। ଯଦି ଭୃଙ୍ଗରାଜ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଭୃଙ୍ଗରାଜ ପତ୍ର ମଧ୍ୟ ୟୁଜ୍ କରନ୍ତୁ। ଅଁଳା, ପିଆଜ ୟାକୁ ସବୁ ଛୋଟ ଛୋଟ କରିକି କାଟି ନିଅନ୍ତୁ, ନାହିଁ ତ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ନେଇଛି ଅଧା ଲିଟର ଆମର ଯେଉଁ ନଡ଼ିଆ ତେଲ, ପିଓର ନଡ଼ିଆ ତେଲ, ଯେଉଁଟା ଆମର ଖାଇବାରେ ୟୁଜ୍ ହୁଏ, ସେଇ ପିଓର ନଡ଼ିଆ ତେଲ ମୁଁ ନେଇଛି। ଆପଣ 1 ଲିଟର ନଡ଼ିଆ ତେଲ ଆପଣ ନେଇକି, ମୁଁ ଯେଉଁ ମାତ୍ରାଟା କହିଲି ସେଇଟା 1 ଲିଟର ନଡ଼ିଆ ତେଲ ପାଇଁ। ମୁଁ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। ଆପଣ କିଛି ବ୍ୟସ୍ତ ହେବେନି ଯେ କେଉଁଟା କେତେ ମାତ୍ରାରେ, ଆପଣଙ୍କର ଡାଉଟ୍ ଆସିଯିବ, କନଫ୍ୟୁଜ୍ ହେଇଯିବେ। ତ ଆପଣ ଡେସ୍କ୍ରିପସନ୍ ଚେକ୍ କରିବେ, ମୁଁ ସେଇଥିରେ ଭଲ ଭାବରେ ସବୁ ଜିନିଷକୁ ଲେଖିବି। ତ ଆପଣ ଦେଖନ୍ତୁ, ଏଇଟା ସ୍ଲୋ ଫ୍ଲେମ୍ରେ, ପୁରା କମ୍ ଆଞ୍ଚରେ ଆପଣ ଏଇଟାକୁ ବନେଇବେ। ମୁଁ ଏଇଠି ଗୋଟେ କଡ଼େଇଟେ ୟୁଜ୍ କରିଛି, ପୁରୁଣା କଡ଼େଇଟେ। ଆପଣ ଚାହିଁଲେ ଯେକୌଣସି ଆପଣଙ୍କର ଜିନିଷ ଆପଣ ୟୁଜ୍ କରିପାରିବେ, ଯେକୌଣସି ଜାଗାରେ ଆପଣ ଆକୁ ତିଆରି କରିପାରିବେ। ତ ଏବେ ଚାଲନ୍ତୁ ଆମେ ଦେଖିବା ଏସବୁ ଜିନିଷ ଆମେ ଯେଉଁ ଆଡ଼୍ କଲୁ, ଆର ଗୁଣ ସବୁ କ'ଣ। ନଡ଼ିଆ ତେଲ ଆମର ଚୁଟିକୁ ଡ୍ୟାମେଜ୍ରୁ ରକ୍ଷା କରେ, ଆମର ହେୟାରକୁ ନରିଶ କରେ। ଆମର ଯେଉଁ ମେହେନ୍ଦି ରହିଛି, ହେନା, ମେଥି, ଏସବୁ ଆମର ସ୍କାଲ୍ପ ଯେଉଁ ରହିଛି, ଚୁଟିର ମୂଳକୁ କଣ୍ଡିସନିଂ କରେ। ଆମଲା ବା ଅଁଳା ଆମର ଯେଉଁ ଆୟୁର୍ବେଦିକ ହିସାବରେ ଏଇଟା ଭଲ ଗୋଟେ ଖାଇବା, ଆମର ଖାଇବା ଖାଦ୍ୟ ହିସାବରେ। ଆମର ଗ୍ୟାଷ୍ଟ୍ରିକ୍ ହେଲେ ଆମେ ଯେଉଁ ତ୍ରିଫଳା ଖାଇଥାଉ ଏମିତି, ତ ଏଇଟା ବି ଆମର ଚୁଟି ପାଇଁ ବହୁତ ହି ଭଲ, ହେୟାର ପାଇଁ। ବ୍ରାହ୍ମୀ ହେୟାର ଗ୍ରୋଥକୁ ଆମର ଠିକ୍ କରେ, ଆମର ଯେଉଁ ପତଳା ଚୁଟିକୁ ଆମର ମୋଟା କରିବାରେ ସାହାଯ୍ୟ କରେ। ମନ୍ଦାର ପତ୍ର, ଯେଉଁ ମନ୍ଦାର ପତ୍ର ବା ଆମର ଫୁଲ ରହିଲା, ତାକୁ ଚୁଟିକୁ ଆମର ଷ୍ଟ୍ରେନ୍ଥ ଦେବାରେ ଏହା ହେଲ୍ପ କରେ। ଆମଲାରେ ଭିଟାମିନ୍ ସି ଥାଏ, ଏହା କଣ୍ଡିସନିଂ ମଧ୍ୟ କରିଥାଏ, ହେଲ୍ପ କରେ କଣ୍ଡିସନିଂ କରିବାରେ, ହେୟାର ଲସ୍କୁ ଠିକ୍ କରେ। ଆମର ଭୃସଙ୍ଗ ପତ୍ର ରହିଛି, ଏହା ଭିଟାମିନ୍ ବି ଅଛି, ତ ଏହା ନ୍ୟାଚୁରାଲ୍ କଳା କରିବାରେ କେଶକୁ ହେଲ୍ପ କରେ। ତୁଳସୀ ପତ୍ର ରହିଛି, ଆଣ୍ଟି ଡେଣ୍ଡ୍ରଫ୍ ଏଇଟା ଗୋଟେ। ତୁଳସୀ ପତ୍ର ଆମର ଡେଣ୍ଡ୍ରଫ୍କୁ ହଟେଇଥାଏ, ବ୍ଲଡ଼ ସାର୍କୁଲେସନକୁ ଆମର ଠିକ୍ କରିଥାଏ। ସୋରିଷ ମଧ୍ୟ, ମୁଣ୍ଡରେ ଆପଣ ସୋରିଷ ତେଲ ଲଗାଉଛନ୍ତି, ସୋରିଷ ମଧ୍ୟ ଆମର ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ରହିଛି ସୋରିଷ ତେଲରେ, ଜଡ଼ା ତେଲରେ। ତ ଆପଣ ଏଥିରେ ଯେଉଁ ଆମର କାଷ୍ଟ୍ରଲ ଅଏଲ୍ ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ, ଆପଣ ଯଦି ଚାହିଁବେ। ତ ଆପଣ ଯେତିକି ଆପଣ ନଡ଼ିଆ ତେଲ ୟୁଜ୍ କରୁଛନ୍ତି, ତା ଚାରି ଭାଗରୁ ଭାଗେ ଆପଣ ଜଡ଼ା ତେଲ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଆୟୁର୍ବେଦିକ ଅନୁସାରେ ଏଇଟା ମଧ୍ୟ ରହିଛି ଦୁବ ଘାସ, ଯେଉଁଟା ଆମର କହୁଛୁ। ଦୁବ ଘାସ ମଧ୍ୟ ବହୁତ ଭଲ ଆଣ୍ଟି ଇନଫେକ୍ଟ ଯେଉଁ ଆମର ରହିଛି, ଇଫେକ୍ଟିଭ ଗୁଣ ଏଇଟା ରହିଛି, ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଛି।
ତ ଦୁବ ଏହା ଆମକୁ ଆମର ଯେଉଁ ସ୍କାଲ୍ପକୁ ରହିଛି, ଆମର ଚୁଟିର ମୂଳକୁ ଏହା ମଶ୍ଚରାଇଜିଂ କରେ ଆଉ ଡେଣ୍ଡ୍ରଫରୁ ରକ୍ଷା କରେ। ତାପରେ ଆମେ ଏବେ ଜାଣିବା କଳା ଜିରା। କଳା ଜିରାରେ ଆଣ୍ଟି ଇନଫ୍ଲାମେଟୋରୀ କମ୍ପାଉଣ୍ଡସ୍ ଥାଏ। ଏହା ଆମର ଡେଣ୍ଡ୍ରଫରୁ ରକ୍ଷା କରେ, ହେୟାରର ଫଲିକିଲ୍ସ ଯେଉଁ ରହିଛି ତାକୁ ଇମ୍ପ୍ରୁଭ୍ କରେ, ହେୟାର ଗ୍ରୋଥକୁ ବଢ଼ାଇଥାଏ। ଏଥିରେ ଓମେଗା 3 ଅଛି, ଯାହା ଆମର ବ୍ଲଡ଼ ସାର୍କୁଲେସନକୁ ମଧ୍ୟ ଠିକ୍ କରିଥାଏ। ଲବଙ୍ଗ ରହିଛି। ଲବଙ୍ଗ ଆମର ହେୟାର ଗ୍ରୋଥକୁ ଠିକ୍ କରେ, ହେୟାର ଫଲ୍କୁ ଠିକ୍ କରେ, ଆମର ଯେଉଁ ଚୁଟି ଝଡ଼ୁଛି ଏଥିରୁ ଆମକୁ ରକ୍ଷା କରେ, ଆମର ଯେଉଁ ଚୁଟିର ମୂଳକୁ ଫ୍ରେଶ୍ କରିକି ରଖେ, ଇନଫେକ୍ସନ୍ ହେବାକୁ ଦିଏ ନା। ଯଦି ଆପଣଙ୍କର ଇଚିଂ ହେଉଛି, ଆପଣଙ୍କର ମୁଣ୍ଡ କୁଣ୍ଡେଇ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ସେଇଥିରୁ ମଧ୍ୟ ଏହା ରକ୍ଷା କରେ। ପିଆଜ। ପିଆଜରେ ଆମର ସଲଫର ମାତ୍ରା ଅଧିକା ଥାଏ। ଆମର ଯେଉଁ ଦୁଇ ମୁହାଁ ହେଇଯାଉଛି କେଶ, କେଶ ଝଡ଼ିବାକୁ ଦିଏନି, କେଶକୁ ଆମର ମୋଟା କରିକି ରଖେ, ଗହଳିଆ କରିକି ରଖେ। ହେନା ମଧ୍ୟ ହେୟାର ଗ୍ରୋଥକୁ ଠିକ୍ କରେ। ତ ଆମର ଯେଉଁ ଯାହା ବି ଆପଣଙ୍କର ରହିଛି କେଶର ପ୍ରୋବ୍ଲେମ୍, ଏହା ସବୁ ଏଥିରୁ ଆମକୁ ରକ୍ଷା କରିବା ପାଇଁ ଏଇ ତେଲ ସବୁଠୁ ଗୋଟେ ବେଷ୍ଟ ଉପାୟ ମୁଁ ଆପଣଙ୍କୁ କହିପାରିବି। ତ ହେୟାର ଫଲ୍କୁ ଏହା ରକ୍ଷା କରେ, ଆମର ଯେଉଁ ଚୁଟିକୁ କଣ୍ଡିସନିଂ କରେ, ସିଲ୍କି ସ୍ମୁଥ୍ ବନାଏ, ଯେଉଁ ଆମର ରହିଲା ମଞ୍ଜୁଆତି ପତ୍ର। ତ ଆଣ୍ଟି ଡେଣ୍ଡ୍ରଫ୍ ମଧ୍ୟ ଆପଣ ଏଇଟା କହିଲେ ଚଳେ। ତ ଆପଣଙ୍କର ଯଦି ହେୟାର ଫଲ୍ ହେଉଥାଏ, ଆପଣଙ୍କର ହେୟାର ଇଚିନେସ୍ ଆସୁଛି, ଆପଣଙ୍କର ମୁଣ୍ଡ କୁଣ୍ଡେଇ ହେଉଛି ବା କିଛି ପ୍ରୋବ୍ଲେମ୍ ହେଉଛି, ତ ଏସବୁ ଜିନିଷକୁ ଆପଣ ୟୁଜ୍ କରନ୍ତୁ। ଗୋଟେ ଥର ଆପଣ ୟୁଜ୍ କରନ୍ତୁ ଆଉ ଆପଣ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଯେତେବେଳେ ଏମିତି ପୁରା ସବୁ ଜିନିଷ ମଉଳି ଆସିବ, ପୁରା ବ୍ରାଉନ୍ କଲର୍ରେ ହେଇଯିବ, ଆପଣ ଦେଖିବେ, ସେତେବେଳେ ଆପଣ ଜାଣିବେ ଯେ ଏଇଟା ଆପଣଙ୍କର ତେଲ ରେଡ଼ି ହେଇଯାଇଛି। ତ ଆପଣ ଦେଖନ୍ତୁ, ମୋ ପାଖରେ ହେନା ପତ୍ର ନଥିଲା, ତ ମୁଁ କ'ଣ କଲି, ହେନା ପାଉଡ଼ର ମୋ ପାଖରେ ଥିଲା। ଆପଣ ଦେଖିଲେ, ମୁଁ ସେଇ ମଞ୍ଜୁଆତି ପତ୍ରର ଗୁଣ୍ଡକୁ ହାଫ୍ ଚାମଚ ଏବେ ୟୁଜ୍ କଲି। ଆପଣ ଚାହିଁଲେ ଆପଣ ହେନା ପାଉଡ଼ର ମଧ୍ୟ ଏମିତି ୟୁଜ୍ କରିପାରିବେ। ଏସବୁ ଜିନିଷକୁ ମୁଁ ଏମିତି ଗୋଟା ଭାବରେ ପକାଇଦେଲି। ଆପଣ ଚାହିଁଲେ କାଟିକି ୟୁଜ୍ କରିପାରିବେ, ଆପଣ ଚାହିଁଲେ ଅଧା ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟୁଜ୍ କରିପାରିବେ। ପାଉଡ଼ର ଫର୍ମରେ ଏବେ ମାର୍କେଟରେ ସବୁ ଜିନିଷ ଆଭେଲେବୁଲ୍ ହେଲାଣି, ଆପଣ ଆଣିକି ୟୁଜ୍ କରିପାରିବେ। କିନ୍ତୁ କଞ୍ଚା ଜିନିଷ ସବୁଠୁ ଭଲ। ଆପଣ ଯଦି କଞ୍ଚା ଜିନିଷ ପାଉଛନ୍ତି, ଆମର ପତ୍ର, ଫୁଲ ଏସବୁ ଆପଣଙ୍କ ସ୍କିନ୍ ପାଇଁ ବା ହେୟାର ପାଇଁ ବହୁତ ବେନିଫିଟ୍। ତ ଆପଣ 2ରୁ 3 ମିନିଟ୍ ଆଗରୁ ଯଦି ପାଉଡ଼ର ଆଡ଼୍ କରିବା କଥା କରିନେବେ, କାରଣ ଯଦି ପାଉଡ଼ରଟା ପୋଡ଼ିଯିବ, ଆପଣ ଷ୍ଟାର୍ଟିଂରୁ ଆଡ଼୍ କରିଦେବେ, ପାଉଡ଼ର ପୋଡ଼ିଯିବ, ତାହେଲେ ଆପଣ ତେଲ ଆପଣଙ୍କର ପୁରା କଳା ହେଇକି ପୁରା ଖରାପ ହେଇଯିବ। ତ ଏମିତି ଗୋଟେ ଛଣାରେ ଆପଣ ଡବଲ୍ ଛାଣି ନିଅନ୍ତୁ, ଭଲ ଭାବରେ ଆକୁ ଛାଣି ନିଅନ୍ତୁ, ଟିକେ ବି ଖଦଡ଼ା ଅଂଶ ଯେମିତି ନଯାଏ, ଆପଣ ଭଲ ଭାବରେ ଛାଣି ନିଅନ୍ତୁ। ଆପଣ ଖାଲି କପଡ଼ାରେ ଚାହିଁଲେ ମଧ୍ୟ ଛାଣି ପାରିବେ। ଆପଣ ଯେମିତି ହେଲେ ଆକୁ ଭଲ ଭାବରେ ଛାଣି ନିଅନ୍ତୁ। ତାପରେ ଆପଣ ଗୋଟେ ଏୟାର ଟାଇଟ୍ ଯେଉଁ କଣ୍ଟେନର ରହିଛି, ଏଇଥିରେ ଆପଣ ରଖିନିଅନ୍ତୁ। କାଚ ବୋଟଲ ଯଦି ୟୁଜ୍ କରିବେ, ବହୁତ ଭଲ କଥା। ତ ଆପଣ ଦେଖିଲେ ଏଇ ତେଲକୁ କେମିତି ଆପଣ ବନେଇ ପାରିବେ। ଏଇଟା ଗୋଟେ ହର୍ବାଲ ହେୟାର ଅଏଲ୍ଟା ଆପଣ କହିଲେ ଚଳେ। ଆମର ଯେଉଁ ଆୟୁର୍ବେଦିକ ରହିଛି, ଆୟୁର୍ବେଦରେ ଆମର ଏଇସବୁ ଜିନିଷକୁ ୟୁଜ୍ କରିକି, ଜଡ଼ିବୁଟି ୟୁଜ୍ କରିକି ମେଡ଼ିସିନ ବନା ହେଉଛି, ଯେଉଁଟାକି ଆମେ ଖାଉଛୁ। ଖାଇବା ଦ୍ୱାରା ଆମର ଜ୍ୱର, କାଶ, ଥଣ୍ଡା ସବୁ ଭଲ ହେଇଯାଉଛି। କିନ୍ତୁ ଆଗକାଳରୁ ମୁନି ଋଷିମାନେ, ଆମର ପୂର୍ବପୁରୁଷମାନେ ଯେଉଁ ସବୁ କଥା କହିକି ଯାଇଛନ୍ତି, ସେଇଟା ମଧ୍ୟ ଭୁଲ ନୁହେଁ। ତ ଆପଣ ଏଇ ତେଲକୁ ଗୋଟେ ଥର ବନାନ୍ତୁ, ୟୁଜ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋ ସାଙ୍ଗରେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଏଇଟା କିଛି ବେନିଫିଟ୍ ଲାଗିବ ବୋଲି ଆପଣ ଜାଣିପାରୁଛନ୍ତି, ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣଙ୍କର ଗୋଟେ ବେଲ୍ ଆଇକନ୍ଟେ ଆସିବ। ବେଲ୍ ଆଇକନ୍ରେ ଦେଖିବେ ଆପଣ ଅଲ୍ ନୋଟିଫିକେସନ୍। ସେଇ ଅଲ୍ ନୋଟିଫିକେସନ୍କୁ ଆପଣ କ୍ଲିକ୍ କରିବେ, ଯଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଆପଣ ଫେସବୁକ୍ରେ ଅଛନ୍ତି, ଆପଣ ପ୍ଲିଜ୍ ଆମର ଯେଉଁ ପରିଣୀତା ଓଡ଼ିଆ ଚ୍ୟାନେଲ୍ ରହିଛି, ତାକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଇଜିଲି ଆପଣ ନୋଟିଫିକେସନ୍ ଜରିଆରେ ଆପଣଙ୍କ ପାଖରେ ମୋର ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ। ତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ରହୁଛି। Stay healthy, stay safe. ନିଜେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର।